ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନରେ 66%ରୁ ଅଧିକ ମତଦାନ। ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ସକାଳ 8ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 5ଟାରେ ମତଦାନ ଶେଷ ହୋଇଛି। 68ଟି ଆସନ ପାଇଁ ମୋଟ 412 ଜଣ ପ୍ରାର୍ଥୀ ମଇଦାନରେ ଭାଗ୍ୟ ପରୀକ୍ଷା କରିଛନ୍ତି। ପ୍ରାର୍ଥୀଙ୍କ ମଧ୍ୟରେ ମୋଟ 24 ଜଣ ମହିଳା ଅଛନ୍ତି। ନିର୍ବାଚନ ପାଇଁ ମୋଟ 7881 ମତଦାନ କେନ୍ଦ୍ର ସ୍ଥାପିତ ହୋଇଥିଲା। ହିମାଚଳ ନିର୍ବାଚନରେ ମୁଖ୍ୟତଃ ତ୍ରିମୁଖୀ ଲଢ଼େଇ ହୋଇଛି। ବିଜେପି, କଂଗ୍ରେସ ଓ ଆପ୍ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା ହୋଇଛି। ପ୍ରଚାର ସମୟରେ ବିଜେପି ହିମାଚଳରେ କ୍ଷମତା ବଜାୟ ରଖିବା ପାଇଁ ଜୋରଦାର ପ୍ରୟାସ କରିଥିବା ବେଳେ ଆପ୍ ଓ କଂଗ୍ରେସ ହିମାଚଳବାସୀଙ୍କୁ ବିକାଶର ନୂଆ ସ୍ୱପ୍ନ ଦେଖାଉଥିଲେ। ଆସନ୍ତା ଡିସେମ୍ବର 8 ତାରିଖରେ ହିମାଚଳ ପ୍ରଦେଶ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।